Hello, hi, welcome back to my channel. ତ ଆଜି ମୋ ମାଉସୀ ଘରୁ କିଛି ଜିନିଷ ଆସିଛି, ମାଉସୀ ପୁଅ ନେଇକି ଆସିଥିଲେ। ତ ମୁଁ ଦେଖାଉଛି ମୋର ସବୁଠୁ ଫେଭରେଟ୍ ଜିନିଷ, ସବୁଠୁ ଦେଖାଉଛି କ'ଣ ଆସିଛି। କମଳା। ମାନେ ମୋତେ ରସଗୋଲା ମାନେ ଅପେକ୍ଷା ଆକୁ ଦେଇଦେବ, ମୁଁ ଆହୁରି ଖାଇଦେବି। ଇଏ ମୋର ଫେଭରେଟ୍, ମାନେ ସବୁ ଜିନିଷଠୁ, ଦୁନିଆର ସବୁ ଜିନିଷଠୁ ଏଇଟା ମୋର ଫେଭରେଟ୍। ପୁଣି ଦେଶୀ କମଳା। ଏପର୍ଯ୍ୟନ୍ତ ଲାଗିଛି ତା ପତ୍ର, ଖାସ୍ ମୋ ପାଇଁ ଆସିଛି। ଆଉ ଗୋଟେ ଜିନିଷ ବି ଆସିଛି, ଓଉ। ଆଉ ଏ ଓଉ ପୁରା ଏବେ କଷି ଅଛି, ଆକୁ ରାଇତା କରି ଖାଇଲେ ବହୁତ ହି ଟେଷ୍ଟି ଲାଗିବ। ରାଇତା ତ ହବ ଯାହା ବି ହେଲେ। ଏଇଗୁଡ଼ା ଆସିଛି ମୋ ପାଇଁ। କାଲି ଯେଉଁ ଓଉ ଆସିଥିଲା ଆଜି କଟା ଚାଲିଛି। ବୋଉ 4-5 ପାଖୁଡ଼ା ବାହାର କରିସାରିଲାଣି। ଓଉ କାଟିବା ସବୁଠୁ ଟଫ୍ କାମ ଏ ଭାଇ, କାହିଁକିନା ପୁରା ହାତ ଖସେ ବହୁତ ଜୋରସେ। ହଁ, ଏଇଟା ଏବେ କଷି ଅଛି ଓଉ। ଆର ରାଇତାଟା ବହୁତ ବଢ଼ିଆ ହବ। ଆଜି ତ ରାଇତା ହବନି, ଯେହେତୁ ଗ୍ରହଣ ଲାଗୁଛି, ବହୁତ ଲିମିଟେଡ଼ ଜିନିଷ ହିଁ ହବ। ଏବେ ଚାଲିଛି ଆମ ରୋଷେଇ। ଗ୍ରହଣ ପାଇଁ ରାତିକି ରୁଟି ହେଇକି ରହିବ। ଦେବି ଥାଳିଆ, ଏଇଟା ନେ। ଅଛି, ସରି। ତୁ ଚୋପା କାଇଁ ଛଡ଼ଉଛୁ? କଷି ହଉ ପା। ତୁ ମତେ ପାଣି ଟିକେ ବୋଉ ଆଣିକି ଦେଇନୁ। ନା ଉଠିକି ଯିବାକୁ ପଡ଼ିବ। ଦି ପାଖୁଡ଼ା ଓଉ ମୋର ଦରକାର ଥିଲା, ତ ମୋତେ ମିଳିଯାଇଛି। ବାକି କାଲିକି ରାଇତା ହବ। ଗ୍ରହଣରେ କ'ଣ କେମିତି ଲୋକ ପ୍ରିକସନ୍ ୟୁଜ୍ କରୁଛନ୍ତି ମୁଁ ଜାଣିନି, ବଟ୍ ଆମର କୁହନ୍ତି ବାହାରେ ଯାହା ମାନେ ମାଟି ଜିନିଷ ଅଛି, ମାଠିଆ ବଗେରା, ସେଥିରେ ଗୋବର ଲଗେଇକି ରଖନ୍ତି ଆଉ ପାଣିରେ ଟିକେ ତୁଳସୀ ପତ୍ର ପକାଇକି ରଖାହବ। ଯେହେତୁ ମୁଁ ପିଇବି ସେଥିପାଇଁ। ବୋଉ ଏଠି ଗୋବର ଲଗେଇ ଦେଇଛି ଆମର, ଏଇଟା ଚୁଲିଟା ଯାଉଛି ବୋଲି। ଆହୁରି ବି ବହୁତ ଜାଗାରେ ବୋଉ ଲଗେଇଛି ଗୋବର। ତୁଳସୀ ପତ୍ର ପାଣିରେ ପକେଇବାକୁ ପଡ଼ିବ। ଗୋଟେ ବାଲ୍ଟିରେ ପଡ଼ିଲା, ଗୋଟେ ପଡ଼ିବ ମୋ ପାଣିରେ, ମୋ ବୋତଲରେ। ଗୋଟେ ବୋତଲ ପାଣି କଣ ମୋତେ ହେଇଯିବ?
ତଥାପି ଆଉ ଗୋଟେ ପଶେଇ ଦେଇଥାଏ। ଗୋଟେ ବଡ଼ ବୋତଲ ଆଉ ଗୋଟେ ଏଇ ବୋତଲଟା ପକେଇ ଦଉଛି, ନେଳିଆ ବୋତଲ। ଏଇ ଦୁଇଟା ବୋତଲ ପାଣି ମୋର ଡନ୍ ଗ୍ରହଣ ପାଇଁ। ଏବେ ଚକୁଡ଼ିବା ଅଟା।